ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ବାରଣିକି ଆସି ସାରିଲୁଣି, ଅନ୍ଧାର ହେଇଛି। ତ ଆପଣମାନଙ୍କୁ ଆମେ ବାହାରକୁ ଆସିକି ଦେଖେଇ ପାରିଲୁନି, ଅନ୍ଧାରରେ କିଛି ବି ଦେଖାହେଉନି। ଆପଣମାନେ ଦେଖନ୍ତୁ କେମିତି ଡେକୋରେସନ୍
ବାରଣି।
ଏଇଟା ରାଧାକୃଷ୍ଣ ଠାକୁର ତ ମନ୍ଦିର ଅଛି।
ହେଇଛି ଆଉ ଢେର ସାରା ଦୋକାନ ମଧ୍ୟ ଅଛି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ବାରଣିରେ। ବହୁତ ଦିନ ହେଇଗଲାଣି ଏ ବ୍ଲଗ୍ଟି ଛାଡ଼ି ନଥିଲି, ଛାଡ଼ିଦେଲି।
ତାହେଲେ ଆସିଲେ ଦେଖିବା।
ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ।
ଗୋଟେ ନବା ବଲ୍ ଗୋଟେ ନବା।
ରାତିରେ ଢେର ସାରା ଲାଇଟ୍ ସବୁ ଦେଖନ୍ତୁ, ଆଉ ଢେର ସାରା ଦୋକାନ ମଧ୍ୟ ବସି ସାରିଲାଣି। ଆମେ ରାତି 3ଟାରୁ ବାହାରିକି ଘରୁ ଆସିକି ଏଠି ପହଞ୍ଚିଲୁ। ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ ଏନ୍ଜୟ କରନ୍ତୁ। ତ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁଣି। ଆଉ
ଲାଗିବ ଲାଗିବ।
ହେଇଗଲାଣି। ତ ଦେଖନ୍ତୁ, ଯେମିତି ପୁରୀରେ ସମୁଦ୍ରରେ ପାଣି ସେମିତି ଆସୁଛି।
କୋଚଲୋ କୋଚଲୋ, କୁନ୍ଦେକି କୁନ୍ଦେକି କୁନ୍ଦେକି।
ଏତେ ବି ଜୋରସେ ନାହିଁ, ତ ଆପଣମାନେ ଦେଖନ୍ତୁ, ବହୁତ କଷ୍ଟରେ ସମୁଦ୍ରରେ ଆସିକି ପହଞ୍ଚିଲୁ କୂଳକୁ। ଯେହେତୁ ବର୍ଷା ତ ବଡ଼ ହେଇଥିଲା, ସେଥିପାଇଁ କାଦୁଅ ହେଇଯାଇଛି।
ଚାଲି ପଳେଇଲା।
ସମୁଦ୍ର ଦେଖୁଛୁ। ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ପାଣି ଏତେ ନାହିଁ, କାଦୁଅ। ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି।
ପ୍ରବଳ କାଦ।
ଚପଲ ଧରି ଧରିଛି।
କାଦରେ ଚାଲି ଚାଲି ବିରକ୍ତ ଲାଗିଲାଣି। ମୋ ଭଉଣୀ ଜୁତା ଧରି ଧରି ଯାଉଛି, ଦେଖନ୍ତୁ। ଭାଇନା ଶୋଇ ପଡ଼ିଲାଣି।
ଦେଖନ୍ତୁ, ଭାଇନା କେମିତି ତା ଘରେ ଶୋଇ ପଡ଼ିଲାଣି।
ମେଘ ହେଇଯାଇଛି, ଥଣ୍ଡା ଲାଗୁଛି।
ବହୁତ ପବନ ମଧ୍ୟ ଦଉଛି, ଥଣ୍ଡା ବି ଲାଗୁଛି।
ଚାଲି ଚାଲିକା ଯାଉଛି ଜୁତା ଧରି, ସେଇଟାକୁ ଦେଖେଇଛି।
ତ ସକାଳେ ତ ହେଇଗଲାଣି, ଏବେ ପୁରା ଫାଙ୍କା। ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମକୁ ତ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ଆପଣମାନେ ଦେଖନ୍ତୁ, ଚାରିଆଡ଼େ କେତେ ଫାଙ୍କା ଆଉ କାଦୁଅ ମଧ୍ୟ ହେଇଯାଇଛି। ସେପଟେ ଦେଖନ୍ତୁ କେତେ ଢେର ସାରା ଲୋକ, ଆଉ ଏପଟେ ଦେଖନ୍ତୁ।
ଏ ମେଳାରେ ସ୍ନାନ କଲେ କେତେ ଜନ୍ମର ଯେ ପାପ କ୍ଷୟ ହୁଏ, ତା କହିବା ଆଶାତୀତ ଠାରୁ ଆହୁରି କମ।
ଲୋକ।
ଯେହେତୁ କାଦୁଅ ହେଇଯାଇଛି, ସେଥିପାଇଁ ଅଳ୍ପ ଦୋକାନ ବସିଛି, ଆଉ ବାକି ଦୋକାନ ବସିଥାନ୍ତା, ଯେହେତୁ କାଦୁଅ ହେଇଯାଇଛି।
ଯାତ୍ରୀ ଭାଇମାନଙ୍କ ପାଇଁ ଅନୁରୋଧ, ଛୋଟ ପିଲାମାନଙ୍କୁ ହାତଛଡ଼ା କରନ୍ତୁନି। ନିଜ ମୋବାଇଲ, ସୁନା ଚେନ୍ କିମ୍ବା ଆଳି ଅଳଙ୍କାର ଥିଲେ ତାକୁ ନିଜ ସୁରକ୍ଷା ମଧ୍ୟରେ ରଖିବେ। ଖାସ କରି ମୁଁ ଅନୁରୋଧ କରିବି, ଛୋଟ ପିଲା ଏବଂ ନିଜ ବାଇକ୍ ଚାବିକାଠି ବା କାର୍ ଚାବିକାଠିକୁ ନିଜ ହେଫାଜତରେ ରଖନ୍ତୁ। ଛୋଟ ପିଲା ନିଜ ବାଇକ୍ ଚାବିକାଠି, କାର୍ ଚାବିକାଠି ନିଜ ହେଫାଜତରେ ରଖନ୍ତୁ। କୌଣସି ପ୍ରକାର ଅସୁବିଧା ଅନୁଭବ ଜଣାଇପାରିବେ, ଆମେ ସମସ୍ୟା କରିବା ପାଇଁ।
ଛୁଆମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ବିକ୍ରି କରାଯାଉଛି। ଏତେ କେତେ ସୁନ୍ଦର ସୁନ୍ଦର ହାର ଆଉ ଚୁଡ଼ି ମଧ୍ୟ। ଆପଣମାନେ ଯେଉଁ ଡିଜାଇନର ଚୁଡ଼ି ଚାହିଁବେ, ଏଠୁ ନେଇପାରିବେ।
ପ୍ରତିକୂଳ ପାଗ, ଦୈବ ଦୁର୍ବିପାକ, ତଥାପି ଆମେ ଯୁଦ୍ଧକାଳୀନ ଭିତ୍ତିରେ ଆପଣମାନଙ୍କୁ
ଆଉ ଢେର ସାରା ସୁନ୍ଦର ସୁନ୍ଦର
ମେଡିକାଲ ପ୍ରତିକୂଳ ପାଗ ଦୃଷ୍ଟିରୁ ସେଥିପାଇଁ ଆମେ ଆଶା କରୁ ଖୁବ୍ ଶୀଘ୍ର ମେଡିକାଲ ଟିମ୍ ଆସି ଆମ ଭିତରେ ପହଞ୍ଚିଯିବ।
କେତେ ସୁନ୍ଦର ସୁନ୍ଦର ଡଲ୍, କେତେ ସୁନ୍ଦର ସୁନ୍ଦର ସବୁ ଠାକୁର ବାସନ, କେଟଲି।
ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ କିନ୍ତୁ ଆମ ନେଇଯିବେ ଏ ଗ୍ରାମର ମହିମା ଅଛି, ଏ ଗ୍ରାମର ଏକତା ଅଛି, ଏ ଗ୍ରାମର ଏକତା ପାଇଁ ଆଜି ଆମେ ସମସ୍ତେ ଏକ ରଥରେ, ଏକ ଦଳରେ ବାଧ୍ୟ ହୋଇ ଛିଡ଼ା ହୋଇଛୁ।
କେଟଲି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର।
କାହାର ମଧ୍ୟରେ ଭେଦଭାବ ନାହିଁ। ସମସ୍ତ ପ୍ରକାର ମନୋଭାବକୁ ଆମେ ସେ ରୂପଖଣ୍ଡ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖନ୍ତୁ, ସଜାଗ ରୁହନ୍ତୁ। ଏ ମେଳା ଆପଣମାନଙ୍କର, ଆପଣମାନେ ଯଥାସମ୍ଭବ ଖୁସି ଅନୁଭବ କରନ୍ତୁ। ହ୍ୟାଲୋ, ମୁଁ ଅନୁରୋଧ କରିବି, ଫାଷ୍ଟ ଏଡ୍ର ବ୍ୟବସ୍ଥା ତୁରନ୍ତ କରାଯାଉ। ଜଣେ ଭାଇଙ୍କର ଗୋଡ଼ ଖଣ୍ଡିଆ ହେଇଛି। ସମ୍ପାଦକ ମହୋଦୟ କାଳୀଚରଣ ମହାପାତ୍ର, ମୁଁ ଅନୁରୋଧ କରିବି।
ବର୍ତ୍ତମାନ ଆମେ ଏଠି ଏବେ ଖାଇବୁ, ଦୋକାନରେ ବସିଛୁ।
ପ୍ରିୟବ୍ରତ ସାର୍।
ଖାଇବୁ ଆମେ ଏବେ ହୋଟେଲରେ। ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହୋଟେଲ ସବୁ। ଆମେ ବର୍ତ୍ତମାନ ଖାଇବୁ, ଲାଗିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖନ୍ତୁ ଏଠିକାର ମନ୍ଦିର, ରାଧାକୃଷ୍ଣ ମନ୍ଦିର। ତ ବାରଣୀରେ ରାଧାକୃଷ୍ଣ ମନ୍ଦିର ଫେମସ୍। ତ ସମସ୍ତ ମାନସିକ ଥିଲେ
ଦୟାକରି
ଏଇ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ପାନ ଦୋକାନ। ତ ଆମେ ମିଠା ପାନ ନେବୁ। ତ ଦେଖନ୍ତୁ, କେତେ ସୁନ୍ଦର ପାନ ବନାଉଛନ୍ତି
ବିଶେଷ ମହାତ୍ମ୍ୟ ପିତୃପୁରୁଷମାନଙ୍କର ପିଣ୍ଡ ଦେଇ ଏଠାରେ ଆତ୍ମସନ୍ତୋଷ ପ୍ରକାଶ କରନ୍ତି। ଆଉ ପିତୃପୁରୁଷଙ୍କୁ ପିଣ୍ଡ ଦେଲା ପରେ ପିତୃପୁରୁଷଙ୍କର
ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ।
ପୁରାଣ ଯୁଗରୁ।